ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଅନ୍ୟ କିଛି ଭଣ୍ଡାର କିମ୍ବା ସୁଡ଼ଙ୍ଗ ଅଛି କି ନାହିଁ ଏହା ଜାଣିବା ପାଇଁ ଗତକାଲିଠାରୁ ଆରମ୍ଭ ହୋଇଛି ଜିପିଆର ସର୍ଭେ। ଆଜି ଏବଂ ଆସନ୍ତାକାଲି ମଧ୍ୟ ସର୍ଭେ ଚାଲିବ। ଏଏସ୍ଆଇ ଏନ୍ଜିଆର୍ଆଇଙ୍କର 16 ଜଣିଆ ବୈଷୟିକ ଦଳ ଏହି ସର୍ଭେ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ରତ୍ନଭଣ୍ଡାର ଜିପିଆର ସର୍ଭେ ପାଇଁ 3ଟି ଅତ୍ୟାଧୁନିକ ରାଡାର ଏବଂ ଗୋଟିଏ କାର୍ଡ ବ୍ୟବହାର କରାଯାଉଛି। ରାଡାର ଜରିଆରେ 10 ମିଟର ପର୍ଯ୍ୟନ୍ତ ମାଟି ତଳେ କ'ଣ ରହିଛି ତାହା ଜଣାପଡ଼ିବ। ଫଳରେ ରତ୍ନଭଣ୍ଡାର ଚଟାଣ ତଳେ ଓ କାନ୍ଥ ଭିତରେ କ'ଣ ଅଛି ଜଣାପଡ଼ିପାରିବ। ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ପ୍ରାୟ 10 ଦିନ ସମୟ ଲାଗିବ। ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ସର୍ଭେ କାର୍ଯ୍ୟ ଚାଲିବ। ଏହି ସମୟରେ ଦର୍ଶନ ବନ୍ଦ ରହିବ। ଯେହେତୁ ଆସନ୍ତା 24 ତାରିଖ ବିଳମ୍ବିତ ରାତିରୁ ଶ୍ରୀମନ୍ଦିରରେ ଷୋଳ ପୂଜା ଆରମ୍ଭ ହେବା ପାଇଁ ଯାଉଛି, ତେଣୁ ଆସନ୍ତାକାଲି ସୁଦ୍ଧା ଏହି ବୈଷୟିକ ଅନୁସନ୍ଧାନ ଶେଷ ହେବ। ସବିଶେଷ ରିପୋର୍ଟ ହସ୍ତଗତ ହେବା ପରେ ଆବଶ୍ୟକ ମରାମତି ଏବଂ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଅନ୍ୟ କିଛି ଭଣ୍ଡାର କିମ୍ବା ସୁଡ଼ଙ୍ଗ ଅଛି କି ନାହିଁ, କାହିଁକିନା ଅନେକ ସମୟ ଧରି ଏ ବାବଦରେ ଚର୍ଚ୍ଚା ରହିଥାଏ, ଅନେକ କିମ୍ବଦନ୍ତୀ କଥା କୁହାଯାଇଥାଏ କି ଶ୍ରୀମନ୍ଦିର ଭିତରେ ସୁଡ଼ଙ୍ଗ ରହିଛି ଏବଂ ତା ଭିତରେ ବି ମଧ୍ୟ କିଛି ଠାକୁରଙ୍କର ଅଳଙ୍କାର ଥାଇପାରେ ବା ସୁଡ଼ଙ୍ଗ ଭିତରେ କିମ୍ବା ମାଟି ତଳେ ମଧ୍ୟ କୌଣସି କୋଠରୀ ଥାଇପାରେ, କୌଣସି ଏକ ଆଉ ଏକ ଭଣ୍ଡାର ଥାଇପାରେ ବୋଲି ଏ କଥା ଚଳି ଆସୁଛି। ଏ କଥାକୁ ନେଇକି ଅନେକ ସମୟରେ ଚର୍ଚ୍ଚା ଲାଗି ରହିଥାଏ। ତେଣୁ ଏସବୁ ସନ୍ଦେହକୁ ଦୂର କରିବା ପାଇଁ ଲେଜର ସ୍କାନିଂ ବର୍ତ୍ତମାନ କରାଯାଉଛି, ଜିପିଆର ସର୍ଭେ କରାଯାଉଛି। ଆଜି ଏବଂ ଆସନ୍ତାକାଲି ଏ ସର୍ଭେ ଚାଲିବ। ଏଏସ୍ଆଇ ଏନ୍ଜିଆର୍ଆଇର 16 ଜଣିଆ ବୈଷୟିକ ଟିମ୍ ଏହି ସର୍ଭେ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ରତ୍ନଭଣ୍ଡାର ଜିପିଆର ସର୍ଭେ ପାଇଁ 3ଟି ଅତ୍ୟାଧୁନିକ ରାଡାର ଏବଂ ଗୋଟିଏ କାର୍ଡର ବ୍ୟବହାର କରାଯାଉଛି। ରାଡାର ଜରିଆରେ 10 ମିଟର ପର୍ଯ୍ୟନ୍ତ ମାଟି ତଳେ କ'ଣ ଅଛି ତାହା ଜଣାପଡ଼ିପାରିବ। ଫଳରେ ରତ୍ନଭଣ୍ଡାର ଚଟାଣ ତଳେ ଏବଂ କାନ୍ଥ ଭିତରେ କ'ଣ ରହିଛି ତାହା ମଧ୍ୟ ଜଣାପଡ଼ିପାରିବ। ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ସିଂହଦ୍ୱାର ସମ୍ମୁଖରେ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଚନ୍ଦ୍ରଶେଖର, ଅପଡେଟ୍ ସୂଚନା ଏ ଖବରକୁ ନେଇକି କ'ଣ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ଶ୍ରୀମନ୍ଦିର ରତ୍ନଭଣ୍ଡାର ଆଜି ଦ୍ୱିତୀୟ ଦିନ ଯାଞ୍ଚ ଆରମ୍ଭ କରାଯିବ ଆଉ କିଛି ସମୟ ପରେ। ଅର୍ଥାତ୍ ଆମେ କହିପାରିବା ଯେ ଦିନ 1ଟାରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ଭେ କାର୍ଯ୍ୟ ଚାଲିବ। ଗତକାଲି ଏଏସ୍ଆଇ ପକ୍ଷରୁ ଯେଉଁ ବିଶେଷଜ୍ଞ ଟିମ୍ ଆସିଥିଲେ, ଯେଉଁ ବୈଜ୍ଞାନିକମାନେ ଆସିଥିଲେ, ସେମାନେ ତନ୍ନ ତନ୍ନ କରି ରତ୍ନଭଣ୍ଡାର ଭିତରକୁ ଯାଞ୍ଚ କରିଥିଲେ। ପାଖାପାଖି 4 ଘଣ୍ଟା ଧରି ଯାଞ୍ଚ ପ୍ରକ୍ରିୟା ଜାରି ରହିଥିଲା ଏବଂ ଗତକାଲି ମଧ୍ୟ ଯାହା ସୂଚନା ମିଳିଥିଲା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା ସୂଚନା ଦେଉଥିଲେ ଯେ ସେଭଳି କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେଣୁ ଯେଉଁ ଯାଞ୍ଚ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ରହିଛି ତାକୁ ସମ୍ପୂର୍ଣ୍ଣ କରାଯିବ। ଆଜି ଏବଂ ଆସନ୍ତାକାଲି ଆଉ 2 ଦିନ ଧରି ଯାଞ୍ଚ ପ୍ରକ୍ରିୟା କରାଯିବ। ତେଣୁ 2ଟାରୁ 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଯେଉଁ ଦର୍ଶନ ବନ୍ଦ ରହିବ, ସେହି ସମୟରେ ରତ୍ନଭଣ୍ଡାର ଭିତର ବାହାର ସବୁ ଆଡ଼ିକି ସବୁ ଦିଗକୁ ନଜରରେ ରଖି ତନ୍ନ ତନ୍ନ କରି ଯାଞ୍ଚ କରାଯିବ ଯେ ବାସ୍ତବରେ ରତ୍ନଭଣ୍ଡାର ଚଟାଣ ତଳେ କିଛି ରହିଛି କି ନାହିଁ, ରତ୍ନଭଣ୍ଡାର ଯେଉଁ କାନ୍ଥ ଚାରିପାର୍ଶ୍ୱରେ ତା ଭିତରେ କିଛି ଗୁପ୍ତ କୋଠରୀ କିମ୍ବା ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ। ଏ ସବୁତକ ଜିପିଆର ସର୍ଭେ କରାଯିବ। ଅର୍ଥାତ୍ ଗ୍ରାଉଣ୍ଡ ପେନିଟ୍ରେଟିଂ ସର୍ଭେ ଦ୍ୱାରା ଜଣାପଡ଼ିବ ଯେ ବାସ୍ତବରେ କାନ୍ଥ ଭିତରେ ଚଟାଣରେ କ'ଣ ରହିଛି କି କ'ଣ ନାହିଁ। ତେଣୁ ଆମେ କହିପାରିବା ଯେଉଁ ଦାବି ହୋଇ ଆସୁଥିଲା ଯେ ରତ୍ନଭଣ୍ଡାର ଭିତରେ ଗୁପ୍ତ ସୁଡ଼ଙ୍ଗ ଥାଇପାରେ, ଗୁପ୍ତ କୋଠରୀ ଥାଇପାରେ, ଅନ୍ୟ କିଛି ରତ୍ନ ଅଳଙ୍କାର ଥାଇପାରେ, ତେଣୁ ସେ ସବୁ ଉପରୁ ପରଦା ହଟାଇବା ପାଇଁ ରାଜ୍ୟ ସରକାରଙ୍କର ଏସ୍ଓପି ଅନୁସାରେ ସମସ୍ତ କାର୍ଯ୍ୟ କରାଯାଉଛି। ଆଜି ମଧ୍ୟ ଯିଏ ରହିଛନ୍ତି ଏନ୍ଜିଆର୍ଆଇର ଯିଏ ରହିଛନ୍ତି ଚିଫ୍ ସାଇଣ୍ଟିଷ୍ଟ ଆନନ୍ଦ ପାଣ୍ଡେ, ତାଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏହି ଯାଞ୍ଚ ପ୍ରକ୍ରିୟା କରାଯିବ। ତେଣୁ ଯାହା ଆଶା କରିବା, ସନ୍ଧ୍ୟା ସମୟରେ ଯେତେବେଳେ ଯାଞ୍ଚ ପ୍ରକ୍ରିୟା ସରିବ, ଯେତେବେଳେ ଏଇ ଟିମ୍, ଯେତେବେଳେ ଏଇ କମିଟି ଯେତେବେଳେ ଶ୍ରୀମନ୍ଦିର ବାହାରକୁ ଆସିବେ, ଗଣମାଧ୍ୟମକୁ ସୂଚନା ଦେବେ, ସେତେବେଳେ ପ୍ରକୃତରେ ଜଣାପଡ଼ିବ ଯେ ତା ଭିତରେ ଆଜି ଯାଞ୍ଚରୁ କିଛି ସ୍ପଷ୍ଟ ହେଲା କି ନାହିଁ। କିନ୍ତୁ ଅନ୍ୟପଟେ ଆମେ ଗୋଟିଏ କଥା କହିବା ଯେ ଯେତେବେଳେ ଅତ୍ୟାଧୁନିକ ମେସିନ୍ ମାଧ୍ୟମରେ ଏ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ଏବଂ ଯାଞ୍ଚ ପ୍ରକ୍ରିୟା କରାଯାଉଛି, ତେଣୁ ନିଶ୍ଚିତ ଭାବେ କିଛି ନା କିଛି ପର୍ଦ୍ଦା ହଟିବ। କାରଣ ଦେଖନ୍ତୁ, ଯେଉଁ ଚର୍ଚ୍ଚା ହୋଇ ଆସୁଛି, ଆଲୋଚନା ହୋଇ ଆସୁଛି, ତା ଉପରେ କେମିତି ସମସ୍ତ ନଜର ଯେ ବାସ୍ତବରେ ରତ୍ନଭଣ୍ଡାର ଭିତରେ ଯଦି ଗୁପ୍ତ ସୁଡ଼ଙ୍ଗ ନାହିଁ, ତାହେଲେ ଯେଉଁ ଆଲୋଚନା କରାଯାଇଥିଲା ତା କ'ଣ ମିଛ, କିମ୍ବା ଯେଉଁ ସେବାୟତ କୁହନ୍ତୁ, ଯେଉଁ ବୁଦ୍ଧିଜୀବୀ କୁହନ୍ତୁ, ଯେଉଁମାନେ ବାରମ୍ବାର ଦାବି କରି ଆସୁଥିଲେ ଯେ ନାଇଁ ତା ଭିତରେ କିଛି ସୁଡ଼ଙ୍ଗ ଥାଇପାରେ, ଏ ସବୁକୁ ନଜରରେ ରଖି ବର୍ତ୍ତମାନ ତର୍ଜମା କରାଯାଉଛି। ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବା କିଛି ସମୟ ପରେ, ତେଣୁ ସେଇ ସମୟକୁ ଅପେକ୍ଷା।
ବିଲକୁଲ, ଏବଂ ଏ ଯାଞ୍ଚ ପ୍ରକ୍ରିୟା ଆସନ୍ତାକାଲି ବି ଜାରି ରହିବ ଯାହା ସୂଚନା ରହୁଛି ଏବଂ ଯାହା ଆମକୁ ସବିଶେଷ ତଥ୍ୟ ଚନ୍ଦ୍ରଶେଖର ରଖୁଥିଲେ, ସର୍ବସାଧାରଣ ଦର୍ଶନକୁ ବନ୍ଦ ରଖାଯିବ ଏ ସମୟରେ ଏବଂ ଯେଉଁ ଲମ୍ବା ସମୟ ଧରିକି ଯେଉଁ ଆଲୋଚନା ରହିଛି ତାର ବି ମଧ୍ୟ ସତ୍ୟତା କେତେ ରହିଛି ସେ ବାବଦରେ ବି ଜଣାପଡ଼ିବ। କିନ୍ତୁ କିଛି ସମୟ ଲାଗିବ ବୋଲି ଯାହା ଚନ୍ଦ୍ରଶେଖର ଆପଣ କହୁଛନ୍ତି, 10 ଦିନର ସମୟ ଲାଗିପାରେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ।
ପରବର୍ତ୍ତୀ ପ୍ରକ୍ରିୟା ରତ୍ନଭଣ୍ଡାରକୁ ନେଇକରି କ'ଣ ରହିବ ଏବଂ 10 ଦିନ ଏ ରିପୋର୍ଟ ଆସିବା ପରେ ହିଁ ଅପେକ୍ଷା କରାଯିବ ପରବର୍ତ୍ତୀ ଗଣତି ମଣତି କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟ ଚାଲିଛି ରତ୍ନଭଣ୍ଡାର ମରାମତିକୁ ନେଇକି, ଇଏ 10 ଦିନ ପରେ ବା ରିପୋର୍ଟ ଆସିବା ପରେ ଚାଲିବ ନା ଯାହା ଯେମିତି ଯଥା ସମୟ ଅନୁସାରେ ଯେମିତି ଚାଲିଥିଲା ସେ ଅନୁସାରେ ଚାଲିବ, ମାନେ ପ୍ୟାରାଲାଲି ଦୁଇଟା ଯାକ କାମ ଚାଲିବ?
ଦେଖନ୍ତୁ ମୌସୁମୀ, ପ୍ରଥମେ ରତ୍ନଭଣ୍ଡାର ଯାଞ୍ଚ ବର୍ତ୍ତମାନ କରାଯାଉଛି। 3 ଦିନ ଧରି ଯାଞ୍ଚ ପ୍ରକ୍ରିୟା ଚାଲିବ। ଯେହେତୁ 24 ତାରିଖରେ ମହାପ୍ରଭୁଙ୍କର ଯେଉଁ ରହିଛି ଷୋଳ ପୂଜା ନୀତି, ଶ୍ରୀମନ୍ଦିରରେ ଷୋଳ ପୂଜା ନୀତି ଆରମ୍ଭ ହୋଇଯିବ, ତାପରେ କାର୍ତ୍ତିକ ମାସ ଆରମ୍ଭ ହେବ। ତେଣୁ ସେହି ସମୟରେ ରତ୍ନଭଣ୍ଡାର ମରାମତି କଥା କୁହନ୍ତୁ କିମ୍ବା ଯାଞ୍ଚ କଥା କୁହନ୍ତୁ, ଏସବୁ ଗୁଡ଼ିକ କରାଯାଇ ପାରିବ ନାହିଁ, କାରଣ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି। ଯେହେତୁ କାର୍ତ୍ତିକ ମାସ ପଳେଇ ଆସିଲା ପରେ ପୁଣି ତା ଦେହରେ ସ୍ୱତନ୍ତ୍ର ନୀତିକାନ୍ତି ଯୋଡ଼ି ହେଇଯିବ। ସେହିପରି ଏବେ ଷୋଳ ପୂଜା ଆରମ୍ଭ ହେଲେ ତା ଭିତରେ ମଧ୍ୟ ଅନେକ ଗୁଡ଼ିଏ ନୀତିକାନ୍ତି ରହିଯିବ। ତେଣୁ ଏହି ସ୍ୱତନ୍ତ୍ର ନୀତିକାନ୍ତିକି ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଏସ୍ଆଇକି ଚିଠି ଲେଖାଯାଇଥିଲା ଯେ 24 ତାରିଖ ଭିତରେ ଏ ଯାଞ୍ଚ ପ୍ରକ୍ରିୟା ସାରିବା ପାଇଁ। ତେଣୁ 3 ଦିନ ଧରି, ଅର୍ଥାତ୍ 21, 22, 23, ଏ 3 ଦିନ ଧରି ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଚାଲିବ, ଯାଞ୍ଚ ପ୍ରକ୍ରିୟା ସରିଗଲା ପରେ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ ହେବ। ତାପରେ ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ ହସ୍ତାନ୍ତର କରାଯିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ଏହି ରିପୋର୍ଟ ହସ୍ତାନ୍ତର କରିବେ। ପରବର୍ତ୍ତୀ ସମୟରେ ଏସ୍ଓପି ଅନୁସାରେ ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ କରାଯିବ।
ବିଲକୁଲ ଚନ୍ଦ୍ରଶେଖର, ଯାହା ଆପଣ ଆମକୁ ସୂଚନା ଦେଉଛନ୍ତି ଏବଂ ସବିଶେଷ ତଥ୍ୟ ରଖୁଥିଲେ ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ପୁରୀରୁ ଏ ଖବର ଉପରେ।